ବର୍ତ୍ତମାନ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି, ଯାହାକି ଜଣେ 60 ବର୍ଷର ବୃଦ୍ଧଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ପରିବାର ଲୋକେ। ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଜଣେ 60 ବର୍ଷର ବୃଦ୍ଧଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ଜଣେ ଷଷ୍ଠ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଜୟପାଟଣା ପୋଲିସ ଏତଲାର ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 367/20 ଓ 376, 506 ଓ 6 ପୋସ୍କୋ ଆକ୍ଟ ଲାଗି ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ ଯେ ଗତ 8 ତାରିଖ ଦିନ ପୀଡ଼ିତା ନାବାଳିକା ଘରେ ଏକାକୀ ଥିବା ସମୟରେ ଏହାର ସୁଯୋଗ ପାଇ ବୃଦ୍ଧ ଜଣକ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଜାଣିବା ପରେ ଜୟପାଟଣା ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜୟପାଟଣା ପୋଲିସ ବୃଦ୍ଧକୁ ଅଟକ ରଖି ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ତେବେ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ କହୁଛନ୍ତି।
ମୋ ସାନେ ଘରକେ ଡାକି ନେଲା ଯୋ ଚାଲ ଆମ ଘରକେ ଯୋ ବେଲା ଆରେ ମକେ ଦେ ମୋର୍ ଉପରେ ବୋଗଲା ଆର୍ ମୋ ଖରାପ କାମ କଲା ଯେ ମକେ ଯେ ମୋର୍ ସାଙ୍ଗ ଟୁକିଲି ଗୋଟେ ଆସିଲା ଆର୍ ଦେଖଲା ଯେ ମକେ ଏନ୍ତା ବେଲା ତୁଇ ଝାନା ଘରକେ ନିହେଲେ ତକେ ମାରିଦେବି ପୂଜି ଦେବି ନିହେଲେ ତକେ ଭାଙ୍ଗି ଦେବି ବେଲା ଆରି ତକେ ଇଦେ ତକେ କରବି ତା ବେଲା ଯେ ମୁଇଁ ନେଇ ବେଲି ନା ଆର୍ ମକେ ପ୍ୟାଣ୍ଟ ସାର୍ଟକେ ସବକେ ଖୁସଲେଇ ଦେଲା ଆର୍ ସବକେ ସେ ପୁଣି ଲୁଙ୍ଗି କେଁ କେଟା ଆଣିକି ଖୁସଲାଲା ସବକେ ଆର୍ ମୋର୍ ଉପରେ ବୋଗଲା ଆରେ ସବକେ।
ହଏ। କିଏ ନାନା ଏଇଟା? ତାର ନାଁ ଜାଣସୁ?
ହଏ।
କିଏ?
ରତ୍ନାକର ଶବର।
ଆର୍ କାଣା କାଣା କହିଲା ତୋକେ? ମାରପିଟ କାଣା କହିଲା?
ନାଇଁ ତକେ ମାରିଦେବି ପୂଜି ଦେବି ତୁଇ ତୋର୍ ମା ବୁଆ ଲଗେ କହିଲୁ ବେଲେ ବେଲା ମାରିଦେବି ପୂଜି ଦେବି ତୋର୍ ମା ବୁଆ ଲଗେ ଦେଖ ନି କହିବୁ ବେଲା ଆର୍ ନି ହେଲେ ତୁଇ ଯଦି କହିଲୁ ବେଲେ ତୋକେ ମାରିଦେବି ବେଲା ଆର୍ ପଛେ ମୋର୍ ସାଙ୍ଗଟା ଆସିଲା ଆର୍ ଦେଖଲା ଯେ ପଛେ ଡାକି ନେଲା ନା।
କେନ୍ କ୍ଲାସ୍ରେ ପଢ଼ୁଛୁ ନାନୀ?
ଷଷ୍ଠ।
ମୋର୍ ଝିଅ ସାଙ୍ଗେ ଆଜ୍ଞା ଇଟା ବଲତ୍କାରେ ରେପ୍ କରିଦେଇଛେ। ମୋର୍ ଝିଅକେ ଡାକି ନେଲା ନି ବଲବା ମାନକେ ଆରି ସେ ବଲତ୍କାରେ ଜବରଦସ୍ତ କରି ମୋର୍ ଝିଅକେ ରେପ୍ କରିଛେ।
କିଏ?
ବଳାତ୍କାର କିଏ କରିଛି ଏଇଟା?
ରତ୍ନାକର ଶବର।
ଏବେ କାଣା ଚାହୁଁଛ ତମେ?
ଥାନାକେ।
ଆମେ କେନ୍ଟା ଚାହୁଁଛୁ ଆଜ୍ଞା, ଏବେ ସେ ଆରି ଜେଲ୍ ନୁ ବାହାର ନି ହୁନା ବୋଲୁଛୁ।
ରୋଲ, ଆପଣଙ୍କ ନାଁ?
ଶତ୍ରୁଘ୍ନ ଶବର।
କାଣା ହେଇଛେ ତମର ଝିଅ ଗୋଟେ ସାଙ୍ଗେ?
ଆମର ଭାଣୁଜି।
କାଣା ହେଇଛେ?
ତାକୁ ଜଣେ 55 ବର୍ଷୀୟ ବୁଢ଼ା କୁକର୍ମ କରି ଅପରାଧ କରିଦେଇଛି। ତାକୁ ଉଚିତ ଆଜୀବନ କାରାଦଣ୍ଡ ଫାଶୀ ମଧ୍ୟ ଦିଆଯାଉ, ଏତିକି ଆମେ ଚାହୁଁଛୁ।
କାଣା ଚାହୁଁଛନ୍ ବର୍ତ୍ତମାନ?
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।